କରୋନା ପାଇଁ ଶ୍ରୀମନ୍ଦିରରେ ଲାଗିଥିବା କଟକଣା ହଟିଲା। ମାର୍ଚ୍ଚ 20 ଠାରୁ ଏଣିକି ରବିବାର ବି ଖୋଲା ରହିବ ଶ୍ରୀମନ୍ଦିର। ସବୁଦିନ ଭଳି ରବିବାର ବି ସାଧାରଣ ଭକ୍ତ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ପରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
ସାର୍, ଆଜି ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେଇଥିଲା। ସେଥିରେ କ'ଣ କ'ଣ ସାର୍ ନିଷ୍ପତ୍ତି ବିଶେଷ କରି ରବିବାର ଉପରେ ନିଆଯାଇଛି?
ଆଜି ଆମର ଛତିଶା ନିଯୋଗ ମିଟିଂ ବସିଥିଲା। ସବୁ ନିଯୋଗର ମେମ୍ବର ମାନେ ଆସିଥିଲେ और ଯୋଗ ଦେଇଥିଲେ ମିଟିଂରେ। ସବୁ ପ୍ରକାରର ଇସ୍ୟୁଜ ଉପରେ ଡିସ୍କସନ୍ ହେଲା, ବଟ୍ ଆଜିର ମେନ୍ ଏଜେଣ୍ଡା ଯେଉଁ ଥିଲା, ଦୋଳ ପୂର୍ଣ୍ଣିମା ପାଇଁ ନୀତି ନିର୍ଘଣ୍ଟ ଆପ୍ରୁଭ୍ କରିବା ପାଇଁ और हमारा जो SOP Covid ସକାଶେ जो ଚାଲୁଥିଲା, ସେଥିରେ କିଛି ଯଦି ଚେଞ୍ଜ କରିବାର ଅଛି, ସେ ବିଷୟରେ ସମସ୍ତେ ତାଙ୍କର ମତାମତ ଦେଲେ। ଆମର ଦୋଳ ପୂର୍ଣ୍ଣିମାର 17 और 18 ମାର୍ଚ୍ଚ ପାଇଁ जो ନୀତି ନିର୍ଘଣ୍ଟ ଥିଲା, ସେଟା ଆପ୍ରୁଭ୍ କରାହେଇଛି। ତାର ମିନିଟ୍ ଟୁ ମିନିଟ୍ ଅଲରେଡ଼ି ଆମର ନୀତି ଘଣ୍ଟା ୱାଇଜ୍ ଆମେ ଆପ୍ରୁଭ୍ କରିଦେଇଛୁ। ସିମିଲାରଲି जो SOP ଆମର ଟେମ୍ପଲରେ କୋଭିଡ ପାଇଁ जो ଚାଲୁଥିଲା, ସେଠି ସମସ୍ତଙ୍କର ମତାମତ ନେଲା ପରେ ସମସ୍ତଙ୍କର ସର୍ବସମ୍ମତିରେ ଡିସିଜନ ନିଆଯାଇଛି କି ଆସନ୍ତା ରବିବାରରୁ, ମାନେ 20 ମାର୍ଚ୍ଚରୁ, ଦୋଳ ପୂର୍ଣ୍ଣିମା ପରେ जो ରବିବାର ପଡ଼ିବ, ସେ ଦିନରୁ ସବୁ ରବିବାର ଆମର ଟେମ୍ପଲ ଭକ୍ତମାନଙ୍କର ଦର୍ଶନ ପାଇଁ ଖୋଲା ରହିବ। और ଯେହେତୁ ବର୍ତ୍ତମାନ SRC ଅଫିସରୁ ଅର୍ବାନ ଏରିଆରେ ନାଇଟ୍ କର୍ଫ୍ୟୁ ବି ଉଠା ଦିଆହେଇଛି, ତ हमारा ଟେମ୍ପଲର ଓପନିଂ ଟାଇମ୍ जो ଆମେ ଆଗରୁ 6ରୁ 9 ପର୍ଯ୍ୟନ୍ତ ରଖିଥିଲୁ, ସେଇଟାକୁ ବି ଆମେ ଉଠାଇ ଦେଇଛୁ। ଆମର ନୀତି ଅନୁସାରେ ବର୍ତ୍ତମାନ ଲୋକମାନେ ଦର୍ଶନ କରିପାରିବେ। ଦ୍ୱାର ଫିଟା ବେଳେ ଲୋକମାନେ ଯାଇପାରିବେ और ପହଳ ପର୍ଯ୍ୟନ୍ତ ଲୋକମାନେ
ସାର୍, କ୍ଲିୟରଲି ସାର୍ କହିପାରିବା ଯେ ପୁରା ଦ୍ୱାର ଫିଟା ଯେତେବେଳେ ହବ, ସେବେଠୁ ସାଧାରଣ ଭକ୍ତମାନେ ଯିବେ ଏବଂ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ସାର୍ ଡିଟେଲ୍ସ?
ପୁରା ଆମର ଦ୍ୱାର ଫିଟା ଯେତେବେଳେ ଦ୍ୱାର ଖୋଲୁଛି ସିଂହ ଦ୍ୱାରର, ସେ ପଏଣ୍ଟ ଟାଇମରୁ ଆରମ୍ଭ କରିକି ପହଳ ପର୍ଯ୍ୟନ୍ତ ଯେଉଁ ସମୟରେ ବି ମହାପ୍ରଭୁଙ୍କ ଦର୍ଶନ ନୀତି ଅନୁସାରେ ହେଇପାରିବ, ସେ ସବୁ ସମୟରେ ଦର୍ଶନ ରହିବ। और ଅବଭିୟସଲି ପୁଲିସ ତରଫରୁ ସଫିସିଏଣ୍ଟ କ୍ରାଉଡ କଣ୍ଟ୍ରୋଲ ବି କରାଯିବ, ଯେ ଆମେ ଇନସୋର କରିବା କି କୋଉଠି ବି କେତେବେଳେ ବି ବହୁତ ଅଧିକା ଗହଳି ଗୋଟେ ଜାଗାରେ ରହିବ ନାହିଁ और ଫେଜ୍ଡ ମ୍ୟାନରରେ ଲୋକଙ୍କୁ ଆମେ
ସାର୍, ଆଉ ଗୋଟେ କଥା ରହିଛି ଯେ ଚାରିଦ୍ୱାର ଦର୍ଶନ।
ସାର୍, ସଣ୍ଡେ ସଣ୍ଡେ ଯୋଉ ସାନିଟାଇଜ କରାଯାଉଥିଲା, ତା ପରିବର୍ତ୍ତରେ କ'ଣ?
ଆମେ ବର୍ତ୍ତମାନ ରାତିରେ ଟାଇମ୍ ଦେଖି କରିକେ ରେଗୁଲାରଲି ସାନିଟାଇଜ କରିବୁ। और ଏଇ ଜିନିଷ ଉପରେ ବି ଡିସ୍କସନ୍ ହେଲା କି ଯେହେତୁ କୋଭିଡ ବର୍ତ୍ତମାନ ବି ମାନେ ନେଗ୍ଲିଜିବଲ୍ ନାହିଁ, ତ ଲୋକମାନେ ମାସ୍କ ପିନ୍ଧିବେ, social distancing as far as possible ବ୍ୟବହାର କରିବେ और ସାନିଟାଇଜର ମେସିନ୍ ଆମେ ରେଗୁଲାରଲି ଯେମିତି ବର୍ତ୍ତମାନ ଚାଲିଥିଲା, ସେମିତି ଚାଲିବ।
ସାର୍, ଗୋଟେ ଚାରି ଦ୍ୱାର ଖୋଲିବା ଉପରେ କିଛି ନିଷ୍ପତ୍ତି ନିଆଗଲା କି ଯେହେତୁ
ଏଇଟା ୟା ଉପରେ ମାନେ ଡିସ୍କସନ୍ ହେଇଛି, ଆମେ ତାକୁ ୱାର୍କଆଉଟ୍ କରୁଛୁ और ସମସ୍ତଙ୍କର ସହମତିରେ ଯାହା ନିଷ୍ପତ୍ତି ନିଆଯିବ, ଆମେ ସେଟାକୁ ପରବର୍ତ୍ତୀ ପରବର୍ତ୍ତୀ ମିଟିଂରେ
କାହିଁକିନା ଗୋଟେ ଏଇଟା ଧର୍ମର କଥା, କାହିଁକିନା ଯୋଉମାନେ ଦୂର ଦୂରାନ୍ତରୁ ଆସିଥାନ୍ତି ଭକ୍ତମାନେ, ଧର୍ମ ପାଇଁ ଆସିଥାନ୍ତି।
ଆଉ ହେଲା, ଯେହେତୁ ବର୍ତ୍ତମାନ ଖରା ସମୟ ଆସିଯାଇଛି, ତ ଲୋକମାନଙ୍କର ପାଇଁ ଆହୁରି ଅଧିକା ଆମେ ପିଇବା ପାଣି और ତାଙ୍କର ସୁବିଧା ସେଡ୍ ପାଇଁ ଯାହା ବି କରିବା କଥା, ଆମେ ଟାଇମଲି ସେଟାକୁ ଇନସୋର କରିବୁ। ତା ସାଙ୍ଗରେ ନୀତି ରିଲେଟେଡ୍, ନୀତିକୁ ଆହୁରି ଭଲ ଡିସିପ୍ଲିନ୍ ଆଣିବା ପାଇଁ, ଆହୁରି ପଙ୍କ୍ଚୁଆଲିଟି ଇନସୋର କରିବା ପାଇଁ 7 ଦିନ ଭିତରେ ଆମେ ଗୋଟେ ନୀତି ସବ୍ କମିଟି ମିଟିଂ ବି ଆର ବୈଠକ ବି ଡାକିବୁ, ଯୋଉଠି ସବୁ ପ୍ରକାର ଇସ୍ୟୁଜ ଉପରେ ଡିସ୍କସନ୍।
ସାର୍, ଆଉ ଗୋଟେ କଥା ଆସିଛି ଯେ ଭକ୍ତମାନଙ୍କର ଯୋଉ ଆପଣ ଦେଖିଥିବେ ଲମ୍ବା ଧାଡ଼ି ବହୁତ ରାସ୍ତା ପର୍ଯ୍ୟନ୍ତ ଲମ୍ବି ଯାଉଛି, ଯୋଉମାନେ କି ହଇରାଣ ହେଉଛନ୍ତି ଖରାରେ, ସେମାନଙ୍କ ପାଇଁ ଏକ୍ସଟ୍ରା କିଛି ବ୍ୟବସ୍ଥା କରାଯାଉଛି କି?
ଆମେ ଯାହା ଏକ୍ସପେକ୍ଟ କରୁଛୁ, ସଣ୍ଡେ ଦିନ ଖୋଲିଲା ପରେ ଯୋଉ ଲୋକମାନେ ଅଧିକା ଗହଳି ସାଟରଡେ और ମଣ୍ଡେ ଦିନ ଲୋକଙ୍କର ହେଇଯାଉଥିଲା, ସେଟା ଟିକେ କମିବ। और ତା ଛଡ଼ା ପିଇବା ପାଇଁ ବ୍ୟବସ୍ଥା ବି और ପାଣି ସ୍ପ୍ରେ କରିବା ପାଇଁ ବି ଆମେ ବ୍ୟବସ୍ଥା କରିବୁ।
Thank you sir, thank you so much.
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।